ନିଲମ୍ବିତ ହୋଇଛନ୍ତି ତେଲେଙ୍ଗାନାର ଡିଜିପି ଅଞ୍ଜନୀ କୁମାର। ବଡ଼ ସୂଚନା, ତେଲେଙ୍ଗାନାର ଡିଜିପି ଅଞ୍ଜନୀ କୁମାର ସେ ନିଲମ୍ବିତ ହୋଇଛନ୍ତି। ଡିଜିପି ଅଞ୍ଜନୀ କୁମାରଙ୍କୁ ସସ୍ପେଣ୍ଡ କଲେ ଇସିଆଇ ବା ନିର୍ବାଚନ କମିଶନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଡିଜିପି। ବିଜୟୀ କଂଗ୍ରେସ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ ଡିଜିପି। କିଛି ସମୟ ତଳର ସେ ଭିଜୁଆଲ ଆସିଥିଲା। ରେବନ୍ତ ରେଡ୍ଡୀଙ୍କ ବାସଭବନକୁ ଯାଇଥିଲେ, ତାଙ୍କ ସହିତ କମିଶନର ଥିଲେ, ହାଇଦ୍ରାବାଦର କମିଶନର ଥିଲେ ଏବଂ ଯିଏ ତେଲେଙ୍ଗାନାର ଡିଜିପି ସେ ମଧ୍ୟ ଥିଲେ। ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାରଙ୍କୁ ସସ୍ପେଣ୍ଡ କରିଛନ୍ତି ECI, Election Commission of India. ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ପ୍ରକ୍ରିୟା ସରିନି, କିନ୍ତୁ ତା ପୂର୍ବରୁ ବିଜୟୀ କଂଗ୍ରେସ ପ୍ରାର୍ଥୀ ରେବନ୍ତ ରେଡ୍ଡୀଙ୍କ ଘରକୁ ଯାଇ ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ ଡିଜିପି, ଯେଉଁ କାରଣ ପାଇଁ ତାଙ୍କୁ ନିର୍ବାଚନ କମିଶନ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବନ କରିଛନ୍ତି। ବଡ଼ ଖବର, କିଛି ସମୟ ତଳେ ସେ ଭିଜୁଆଲ୍ସ ମଧ୍ୟ ଆମେ ଦେଖାଉଥିଲୁ, ଯେତେବେଳେ ତେଲେଙ୍ଗାନାର ଡିଜିପି ଅଞ୍ଜନୀ କୁମାର ସେ ଯାଇଥିଲେ ରେବନ୍ତ ରେଡ୍ଡୀଙ୍କ ବାସଭବନକୁ। କଂଗ୍ରେସର ଯିଏ ପିସିସିର ସଭାପତି ରେବନ୍ତ ରେଡ୍ଡୀ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ଫୁଲତୋଡ଼ା ଦେଇଥିଲେ। ଆଉ ତାପରେ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ।